ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି ନବରଙ୍ଗପୁର। ନବରଙ୍ଗପୁରରେ ସାଂସଦଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କର ଦୁର୍ଘଟଣା ହୋଇଛି। ଉମରକୋଟ ନିକଟସ୍ଥ ଦରଗାଗୁଡ଼ାଠାରେ ଦୁର୍ଘଟଣା ଘଟିଛି। ବଡ଼ କଥା ହେଉଛି, ଦିଲ୍ଲୀରୁ ସେ ଅଧିବେଶନ ସାରି ଫେରୁଥିଲେ, ଯେଉଁ ସମୟରେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ସାଂସଦଙ୍କ ସମେତ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଖବର ମିଳୁଛି। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେତେବେଳେ ସେ ଦିଲ୍ଲୀରୁ ଅଧିବେଶନ ସାରି ଫେରୁଥିଲେ। ଉମରକୋଟ ନିକଟ ଦରଗାଗୁଡ଼ାଠାରେ ଏଭଳି ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି। ସାଂସଦଙ୍କ ଗାଡ଼ି, ଯେଉଁଥିରେ ସାଂସଦଙ୍କ ସମେତ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଦିଲ୍ଲୀରୁ ଅଧିବେଶନ ସାରି ସେ ଫେରୁଥିଲେ, ଯେଉଁ ସମୟରେ ଉମରକୋଟର ଦରଗାଗୁଡ଼ାଠାରେ ଏଭଳି ଦୁର୍ଘଟଣା ଘଟିଛି। ତେବେ କିଭଳି ଦୁର୍ଘଟଣା ଘଟିଲା ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବଡ଼ କଥା ହେଉଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଂସଦ ଏବଂ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଖବର ମିଳୁଛି। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମହେଶ୍ୱର ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି। ମହେଶ୍ୱର, ଦୁର୍ଘଟଣା କେମିତି କ'ଣ ଘଟିଲା, ସାଂସଦଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯଦି ସାଂସଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିବା, ସାଂସଦ ବର୍ତ୍ତମାନ ସୁସ୍ଥ ଥିବା ଯାହା ମିଳିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯାଇଛି। ସେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାତିରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ତାପରେ ତାଙ୍କୁ ଘରକୁ ଫେରାଯାଇଛି। ଯଦି ଦୁର୍ଘଟଣା କଥା କହିବା, ତାହେଲେ ସାଂସଦ ରମେଶ ମାଝୀ ଦିଲ୍ଲୀରୁ ଅଧିବେଶନ ସାରି ରାୟପୁର ବିମାନ ଯୋଗେ ଆସିଥିଲେ ଏବଂ ରାୟପୁରରୁ ସେ ଉମରକୋଟକୁ ଆସୁଥିଲେ ତାଙ୍କର ନିଜ ସ୍ୱ ଗାଡିରେ। ଏଇ ଗାଡିରେ ଆସିବା ସମୟରେ ପାଖାପାଖି ଉମରକୋଟରୁ 4 କିଲୋମିଟର ଦୂର, ତାଙ୍କ ଘରକୁ ମାତ୍ର ଆଉ 5-6 କିଲୋମିଟର ଥିବା ସମୟରେ ଗାଡିଟା ହଠାତ୍ ଦୁର୍ଘଟଣା। ଯେ ଦୁର୍ଘଟଣାର କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯୋଉ ଦୁର୍ଘଟଣା ସ୍ଥଳରେ ଦେଖିବାକୁ ମିଳିଛି ଚିତ୍ର, ଗାଡିର ଆଗ ଚକା, ଡାହାଣ ପଟର ଆଗ ଚକା ଫାଟିଯିବା ଯୋଗୁଁ ହୁଏତ ଗାଡିଟା ନାଳ ଭିତରକୁ ଖସି ପଡିଛି। ଖସି ପଡିଥିବା ଯୋଗୁଁ ଦୁର୍ଘଟଣା ହେଇଛି। ଏଥିରେ ସାଂସଦ ଆହତ ହେଇଛି, ତାଙ୍କ ଗୋଡରେ ମାଡ଼ ହୋଇଥିବା ଯାହା ସୂଚନା ମିଳୁଛି। ଡ୍ରାଇଭର ମଧ୍ୟ ସୁସ୍ଥ ଅଛନ୍ତି। ତ ଏଇ ଦୁର୍ଘଟଣା ପରେ ସେ ଅଞ୍ଚଳରେ ଲୋକ ଗାଡି ନିକଟକୁ ଆସିଛନ୍ତି, ଦେଖୁଛନ୍ତି ଏବଂ ଦୁର୍ଘଟଣା ପରେ ଯୋଉ ଘଟଣାସ୍ଥଳକୁ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଅଧିକା ତଦନ୍ତ କରୁଛନ୍ତି। ତ ଦୁର୍ଘଟଣାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ପ୍ରାଥମିକ କାରଣ ଜଣାପଡୁଛି ଯେ ହୁଏତ ଗାଡିର ଚକା ଫାଟିଯିବା ଯୋଗୁଁ ଭାରସାମ୍ୟ ହରାଇ ଗାଡିଟି ରାସ୍ତା କଡ଼କୁ ଖସି ଯାଇଥିଲା। ମଞ୍ଚା।
ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ସାଂସଦ ସୁସ୍ଥ ଅଛନ୍ତି, ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଦୁର୍ଘଟଣା ସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି, ତଦନ୍ତ କରୁଛନ୍ତି। ୟା ଭିତରେ କେମିତି କ'ଣ ଘଟଣା ଘଟିଲା ଏବଂ କିଏ ସେଠାରେ ଥିଲେ, ସେ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯେତେବେଳେ ରାୟପୁରରୁ ସେ ବିମାନ ଯୋଗେ, ଦିଲ୍ଲୀରୁ ବିମାନ ଯୋଗେ ରାୟପୁର ଆସିଥିଲେ, ରାୟପୁରରୁ ସେ ରାସ୍ତାରେ ତାଙ୍କ ନିଜସ୍ୱ ଗାଡିରେ ଆସୁଥିଲେ ଏବଂ ଦୁର୍ଘଟଣା ସ୍ଥଳରେ, ଦୁର୍ଘଟଣା ସ୍ଥଳ ନିକଟରେ, ଦୁର୍ଘଟଣା ସ୍ଥଳଟି ଉମରକୋଟର ଦରଗାଗୁଡା ନିକଟରେ ଘଟିଛି, ଯୋଉଠିକି ରାସ୍ତା ଠିକ ଥିଲା ଏବଂ ସେ ଅଧିବେଶନ ଫେରିଲା ଗାଡିର ଚକା ହୁଏତ ଫାଟିଯିବା ଯୋଗୁଁ ଏହି ପ୍ରକାର ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଯାହା ପ୍ରାଥମିକ ଚିକିତ୍ସା କରାଗଲା ପରେ ସାଂସଦକୁ ଘରକୁ ପଠେଇ ଦିଆଯାଇଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ସାଂସଦ ସହିତ ଆମର ସିଧାସଳଖ କଥାବାର୍ତ୍ତା ହେଇପାରିନା, ଯେହେତୁ ତାଙ୍କର ଫୋନ ସୁଇଚ ଅଫ୍ ଅଛି। ତ ବର୍ତ୍ତମାନ
ମହେଶ୍ୱର, ଏ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଅଧିକ ଅପଡେଟ୍ ମିଳିପାରେ, କେମିତି କ'ଣ ଗାଡ଼ି ଦୁର୍ଘଟଣା ଘଟିଲା। କାରଣ ଆମେ ଯାହା ଭିଜୁଆଲ ଦେଖାଉଛେ ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ, ଗାଡ଼ିଟି ବିଲ ଭିତରକୁ ପଶି ଯାଇଛି ଏବଂ କିଭଳି ଅବସ୍ଥାରେ ଗାଡ଼ି ପଡ଼ିଛି। ତାରି ଭିତରେ ସାଂସଦ ଯଦିଓ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କ ସେ ସୁସ୍ଥ ମଧ୍ୟ ଅଛନ୍ତି, ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ସେପଟେ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଥିବା ଖବର ଆସିଛି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।